ଆମ ଦେଶରେ ପ୍ରତିବର୍ଷ ଏହି ଦିନ ଅର୍ଥାତ୍ 14 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଏ। ଏ ଦିବସ ପାଳନ କରିବାର ଏକ ବିଶେଷ କାରଣ ମଧ୍ୟ ରହିଛି। ଏ ଦିନ ବିଦ୍ୟାଳୟରେ ଗୀତ, ନାଚ, ବକ୍ତୃତା, ସ୍ଲୋଗାନ, କ୍ରୀଡ଼ା ଇତ୍ୟାଦି ସମ୍ବନ୍ଧୀୟ ପ୍ରତିଯୋଗିତା ଆୟୋଜନ କରାଯାଏ ଓ ଶିଶୁମାନଙ୍କୁ ଚକୋଲେଟ, ମିଠା ଇତ୍ୟାଦି ଦେଇ ଖୁସି କରାଯାଇଥାଏ। ତେବେ କାହିଁକି ପାଳନ ହୁଏ ଶିଶୁ ଦିବସ, ଆସନ୍ତୁ ଜାଣିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଏ ଶିଶୁ ଦିବସ। ପଣ୍ଡିତ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି କହୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିଲାମାନଙ୍କ ପ୍ରତି ଭଲ ପାଇବା ଏବଂ ସମ୍ମାନ ହେତୁ ତାଙ୍କୁ ଜନ୍ମଦିନକୁ ପିଲାମାନଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ପଣ୍ଡିତ ଜବାହରଲାଲ ନେହେରୁ 27 ମେ 1964ରେ ମୃତ୍ୟୁବରଣ କରିଥିଲେ। ସେବେଠାରୁ ତାଙ୍କ ଜନ୍ମଦିନ 14 ନଭେମ୍ବରକୁ ଶିଶୁ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପଣ୍ଡିତ ନେହେରୁଙ୍କୁ ସମ୍ମାନ ଜଣାଇବା ପାଇଁ ସଂସଦରେ ସର୍ବସମ୍ମତିକ୍ରମେ ଶିଶୁ ଦିବସ ଭାବରେ ପାଳନ କରାଯିବାକୁ ଘୋଷଣା କରାଯାଇଥିଲା। ଏବେ ସେହି ଦିନଠାରୁ ଏହି ଦିନ ପାଳନ କରାଯାଉଛି। ପଣ୍ଡିତ ନେହେରୁଙ୍କ ଅନୁଯାୟୀ ପିଲାମାନେ ଆମ ସମାଜର ଆଧାର ଅଟନ୍ତି। ତେଣୁ ଏହି ଦିନର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ପିଲାମାନଙ୍କର ଅଧିକାର ବିଷୟରେ ଶିକ୍ଷା ଦେବା, ସେମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କୁ ଭଲ ଶିକ୍ଷା ଦେବା। ତେବେ ଆସନ୍ତୁ ଜାଣିବା ପିଲାଙ୍କ 10 ଅଧିକାର ବିଷୟରେ। ଭାରତୀୟ ସମ୍ବିଧାନ ସମସ୍ତ ପିଲାଙ୍କୁ କିଛି ଅଧିକାର ପ୍ରଦାନ କରିଛି। ଏହି ଅଧିକାର ଗୁଡ଼ିକ ବିଶେଷ ଭାବେ ସେମାନଙ୍କୁ ଧ୍ୟାନରେ ରଖି ତିଆରି କରାଯାଇଛି। ଆସନ୍ତୁ ସେସବୁ ଜାଣିବା। 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କର ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାଗତ ଅଧିକାର। 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଯେକୌଣସି ବିପଜ୍ଜନକ ରୋଜଗାର କାର୍ଯ୍ୟରୁ ସୁରକ୍ଷା ପାଇବାକୁ ଅଧିକାର। ଅସଦାଚରଣରୁ ରକ୍ଷା ଏବଂ ଦାରିଦ୍ର୍ୟ ହେତୁ ସେମାନଙ୍କ ବୟସ କିମ୍ବା ଶକ୍ତିଠାରୁ ଅଧିକ କାର୍ଯ୍ୟ କରିବାକୁ ବାଧ୍ୟ କରିବାରୁ ବଞ୍ଚିତ ଅଧିକାର, ଯାହା ଧାରା 39 ଇରେ ରହିଛି। ପିଲାମାନଙ୍କୁ ସଠିକ ଭାବେ ପାଳନ ପୋଷଣ ଏବଂ ସ୍ୱାଧୀନତା ଏବଂ ସମ୍ମାନ ସହିତ ସମାନ ସୁଯୋଗ ଏବଂ ସୁବିଧା ପାଇବାର ଅଧିକାର। ସମ୍ବିଧାନରେ ବାଲ୍ୟାବସ୍ଥା ଓ ଯୁବାବସ୍ଥାକୁ ଶୋଷଣ ତଥା ନୈତିକ ଓ ଭୌତିକ ଅସହାୟତାରୁ ରକ୍ଷା ପାଇବା ଅଧିକାର, ସମାନତା ଅଧିକାର, ଭେଦଭାବରୁ ସୁରକ୍ଷାର ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଆଇନଗତ ପ୍ରକ୍ରିୟାର ଅଧିକାର, ବନ୍ଦିତ ଶ୍ରମରେ ବାଧ୍ୟ ନ କରିବା ଏବଂ ମାନବ ଚାଲାଣରୁ ରକ୍ଷା ପାଇବାର ଅଧିକାର, ଯାହା ଧାରା 23ରେ ରହିଛି। ସାମାଜିକ ଅନ୍ୟାୟ ଏବଂ ଯେକୌଣସି ପ୍ରକାରର ଶୋଷଣରୁ ସୁରକ୍ଷାର ଅଧିକାର, ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିବାର ଅଧିକାର। Bureau report, NNS Odia.